Hello students, welcome to our channel Odia Study House. ପିଲାମାନେ, ଆମେ ପଢ଼ୁଥିଲେ ପଲିଟିକାଲ ସାଇନ୍ସର ତୃତୀୟ ଚାପ୍ଟର, ଯେଉଁଟାକି ରହିଛି ଭାରତର ସଂଘୀୟ ବ୍ୟବସ୍ଥା। ତ ସେଥିରେ ଆମେ ଲାଷ୍ଟ ଭିଡ଼ିଓରେ ଆଲୋଚନା କରିଥିଲେ ଯେ ଭାରତୀୟ ସମ୍ବିଧାନରେ କ'ଣ ସବୁ ଐକିକ ଉପାଦାନ ସବୁ ରହିଛି। ତ ଆଜିର ଭିଡ଼ିଓରେ ଆମେ ଡିଟେଲରେ ଆଲୋଚନା କରିବା ଯେ ଭାରତୀୟ ସମ୍ବିଧାନରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ବ୍ୟବସ୍ଥାପିକା ସମ୍ପର୍କ କ'ଣ ରହିଛି ସେ ବିଷୟରେ। ତ ଇଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ପିଲାମାନେ, ବାରମ୍ବାର ପରୀକ୍ଷାରେ ଆସୁଛି। ତେଣୁ ପିଲାମାନେ, ଭିଡ଼ିଓଟିକୁ କୌଣସି ଜାଗାରେ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଠିକ୍ ଅଛି? ତ ଦେଖନ୍ତୁ ପିଲାମାନେ, କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ବ୍ୟବସ୍ଥାପିକା ସମ୍ପର୍କ। ତ ଭାରତର ସମ୍ବିଧାନ ଭାରତକୁ ଏକ ସଂଘୀୟ ରାଷ୍ଟ୍ରରେ ପରିଣତ କରିଥିବାରୁ ଏଠାରେ ଗୋଟିଏ ଲିଖିତ ସମ୍ବିଧାନ ରହିଛି, ଠିକ୍ ଅଛି? ତ ଭାରତୀୟ ସମ୍ବିଧାନରେ କ'ଣ ରହିଛି ନା ଗୋଟିଏ ଲିଖିତ ସମ୍ବିଧାନ ରହିଛି, ଯାହା ମାଧ୍ୟମରେ ତ କେନ୍ଦ୍ର ଆଉ ରାଜ୍ୟକୁ କ'ଣ କରାଯାଇଛି ନା କ୍ଷମତାର ବଣ୍ଟନ କରାଯାଇଛି। ତ ଏବଂ କେନ୍ଦ୍ର ରାଜ୍ୟ ସମ୍ପର୍କ ସମ୍ବନ୍ଧରେ ସମ୍ବିଧାନରେ ପ୍ରାଞ୍ଜଳ ଭାବରେ ବର୍ଣ୍ଣନା କରାଯାଇଛି, କେମିତି କେନ୍ଦ୍ର ଏବଂ ରାଜ୍ୟରେ କ୍ଷମତା ବଣ୍ଟନ କରାଯିବ, ଠିକ୍ ଅଛି? ତ ସମ୍ବିଧାନର ଯଦି ଦେଖିବା ଏକାଦଶ ଭାଗରେ, ଯେଉଁଟାକି 11, ଠିକ୍ ଅଛି, ଏକାଦଶ ଭାଗରେ ଧାରା 245ରୁ, ମନେ ରଖିବେ ପିଲାମାନେ, ଧାରା 245ରୁ ଧାରା 255। ତ ଏଇ ଯେଉଁ ଧାରା 245ରୁ 255 ମଧ୍ୟରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ବ୍ୟବସ୍ଥାପିକ କ୍ଷମତା ସମୂହ ବଣ୍ଟନ କରାଯାଇଛି। ତ କେଉଁ ଧାରାରେ ତ ବ୍ୟବସ୍ଥାପିକା ସମ୍ପର୍କ ବଣ୍ଟନ କରାଯାଇଛି? 245ରୁ 255 ଧାରାରେ, ଠିକ୍ ଅଛି? ତ ଭାରତର ଯେଉଁ ସମ୍ବିଧାନ ସମସ୍ତ ବ୍ୟବସ୍ଥାପିକା କ୍ଷମତାକୁ ଯେଉଁ 1935 ମସିହା ଭାରତ ଶାସନ ଆଇନ, ଠିକ୍ ଅଛି, ତାହାକୁ ଅନୁସରଣ କରି ତିନି ଗୋଟି ତାଲିକାରେ ବିଭକ୍ତ କରାଯାଇଛି। ତ ପୂର୍ବରୁ ଆମେ ପଢ଼ିଥିଲେ କ'ଣ କ'ଣ ସେଇ ତିନି ଗୋଟି ତାଲିକା ନା ଗୋଟେ ହେଉଛି କେନ୍ଦ୍ର ତାଲିକା, ଗୋଟେ ହେଉଛି ରାଜ୍ୟ ତାଲିକା ଏବଂ ଆଉ ଗୋଟେ ହେଉଛି ଯୁଗ୍ମ ତାଲିକା, ଠିକ୍ ଅଛି? ଆଉ ଅବଶିଷ୍ଟ କ୍ଷମତା ଗୁଡ଼ିକୁ କେନ୍ଦ୍ର ସରକାରଙ୍କୁ ନ୍ୟସ୍ତ କରାଯାଇଛି। ତ ଏବେ ଆମେ ଦେଖିବା କ୍ଷମତାର ବଣ୍ଟନ କେମିତି ହେଇଛି। ଦେଖନ୍ତୁ, ପ୍ରଥମ ହେଉଛି କେନ୍ଦ୍ର ତାଲିକା। ତ କେନ୍ଦ୍ର ତାଲିକାରେ ରହିଛି କ'ଣ ନା 100ଟି ବିଷୟବସ୍ତୁ, ଯେଉଁଥିରେ କେନ୍ଦ୍ର ସରକାର ହିଁ ଆଇନ ତିଆରି କରିପାରିବେ, ନିୟମ ତିଆରି କରିପାରିବେ, ଠିକ୍ ଅଛି? ତ ସେଇ 100ଟି ବିଷୟବସ୍ତୁ ମଧ୍ୟରୁ ତ ମୁଖ୍ୟତଃ ଯେଉଁଗୁଡ଼ିକ ମେନଲି କେଉଁ କେଉଁ ରହିଛି ନା ଗୋଟେ ହେଉଛି ପ୍ରତିରକ୍ଷା ବିଭାଗ, ବୈଦେଶିକ ନୀତି, ମୁଦ୍ରା, ଆଣବିକ ଶକ୍ତି, ଯୁଦ୍ଧ ଏବଂ ଶାନ୍ତି ପ୍ରତିଷ୍ଠା, ଜାତୀୟ ସମ୍ବଳ, ଖଣିଜ ତୈଳ, ଡାକ ତାର ବିଭାଗ, ଜାହାଜ ଓ ବିମାନ ଚଳାଚଳ, ନୌବାଣିଜ୍ୟ, ନିର୍ବାଚନ, ଜନଗଣନା, ଉଚ୍ଚଶିକ୍ଷା ଆଦି ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକ କେନ୍ଦ୍ର ତାଲିକାରେ ଅନ୍ତର୍ଭୁକ୍ତ, ଠିକ୍ ଅଛି? ତ ଏମିତି କେତୋଟି ଅଛି ନା 100ଟି ବିଷୟବସ୍ତୁ ରହିଛି। ତ ତାପରେ ଦେଖନ୍ତୁ ରାଜ୍ୟ ତାଲିକା। ତ ରାଜ୍ୟ ତାଲିକାରେ ମଧ୍ୟ ତ ଯେଉଁ କ୍ଷମତା ବଣ୍ଟନ କରାଯାଇଛି ମାନେ ରାଜ୍ୟ ସରକାରଙ୍କୁ, ତ ସେଗୁଡ଼ିକ ରାଜ୍ୟ ତାଲିକାରେ ଅନ୍ତର୍ଭୁକ୍ତ। କେତୋଟି ଅଛି ନା 61ଟି ବିଷୟବସ୍ତୁ ରହିଛି। କ'ଣ କ'ଣ ରହିଛି ନା ଦେଖନ୍ତୁ, ଉଦାହରଣତଃ ଶାନ୍ତି ଶୃଙ୍ଖଳା, ପୋଲିସ, କାରାଗାର, ରାଜ୍ୟ ବିଚାରାଳୟ, ଜନସ୍ୱାସ୍ଥ୍ୟ ଓ ପରିମଳ ବ୍ୟବସ୍ଥା, ସ୍ୱାସ୍ଥ୍ୟ କେନ୍ଦ୍ର, ଜଳସେଚନ, କୃଷି ଓ ମତ୍ସ୍ୟ, ଯାତାୟାତ ବ୍ୟବସ୍ଥା ଇତ୍ୟାଦି। ଏମିତି ଆହୁରି ମୋଟ କେତୋଟି ଅଛି ନା 61ଟି ବିଷୟବସ୍ତୁ ରାଜ୍ୟ ତାଲିକାରେ ଅନ୍ତର୍ଭୁକ୍ତ ହୋଇ ରହିଛି, ଠିକ୍ ଅଛି? ତାପରେ ଦେଖନ୍ତୁ କ'ଣ ଅଛି ନା ଯୁଗ୍ମ ତାଲିକା। ତ ଯୁଗ୍ମ ତାଲିକାରେ କ'ଣ ହୁଏ ନା ଯୁଗ୍ମ ତାଲିକାରେ ନା ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ନିୟମ ତିଆରି କରିବାରେ ସମାନ କ୍ଷମତା ପ୍ରଦାନ କରାଯାଇଛି, ଠିକ୍ ଅଛି? ତ ଉଦାହରଣ ଦେଖିବା ନା ଫୌଜଦାରୀ ମାମଲା, ପ୍ରତିକାରକ କାରାବଦ୍ଧ, ବିବାହ ଓ ଛାଡ଼ପତ୍ର, କୃଷି ଜମି ବ୍ୟତୀତ ଅନ୍ୟ ସମ୍ପତ୍ତି ହସ୍ତାନ୍ତରୀକରଣ, ଅଦାଲତ ଅବମାନନା, ଜଙ୍ଗଲ ଓ ବନ୍ୟଜନ୍ତୁ ସଂରକ୍ଷଣ, ଜନସଂଖ୍ୟା ନିୟନ୍ତ୍ରଣ, ଶିକ୍ଷା, ଶ୍ରମିକ କଲ୍ୟାଣ ଇତ୍ୟାଦି ଯୁଗ୍ମ ତାଲିକାର ଅନ୍ତର୍ଭୁକ୍ତ। କେତୋଟି ବିଷୟବସ୍ତୁ ରହିଛି? 52ଟି ବିଷୟବସ୍ତୁ ରହିଛି, ଠିକ୍ ଅଛି? ତ ମନେ ରଖିବେ, 42ତମ ସମ୍ବିଧାନ ସଂଶୋଧନ ପରେ ଏଥିରେ 11 କ, 17 କ, 17 ଖ, 60 କ ଏବଂ 33 କ ବିଷୟବସ୍ତୁକୁ ସାମିଲ କରାଯାଇଛି। ତେଣୁ ବର୍ତ୍ତମାନ ଏହି ତାଲିକାରେ 52ଟି ବିଷୟବସ୍ତୁ ଅନ୍ତର୍ଭୁକ୍ତ ହୋଇ ରହିଛି, ଠିକ୍ ଅଛି? ତାପରେ ଦେଖନ୍ତୁ, ଏଠି ଟିକେ ଦେଖନ୍ତୁ, ଯେଉଁ ଭାରତୀୟ ସମ୍ବିଧାନରେ ବ୍ୟବସ୍ଥାପିକା କ୍ଷମତା ସମ୍ବନ୍ଧରେ ବିସ୍ତୃତ ଆଲୋଚନା ହୋଇଥିଲେ ମଧ୍ୟ ନିମ୍ନଲିଖିତ କେତେକ କ୍ଷେତ୍ରରେ ସଂସଦ ରାଜ୍ୟ ତାଲିକାଭୁକ୍ତ ବିଷୟରେ ଆଇନ ପ୍ରଣୟନ କରିଥାଏ। ତ କେଉଁ କେଉଁ କ୍ଷେତ୍ରରେ ଯେଉଁ ସଂସଦ ରାଜ୍ୟ ତାଲିକାଭୁକ୍ତ ବିଷୟରେ ଆଇନ ପ୍ରଣୟନ କରିଥାଏ, ସେଗୁଡ଼ିକ ଦେଖିବା ନା ନମ୍ବର 1 ହେଉଛି, ତ ପ୍ରଥମ ହେଉଛି ଅବଶିଷ୍ଟ କ୍ଷମତା। ତ ଅବଶିଷ୍ଟ କ୍ଷମତା ଧାରା 248 ମନେ ରଖିବେ, ଠିକ୍ ଅଛି? ତ ଅବଶିଷ୍ଟ କ୍ଷମତା ଧାରା 248 ଅନୁସାରେ କ'ଣ କରାଯାଇଛି ନା ତିନୋଟି ଯେଉଁ ତାଲିକା ଅନ୍ତର୍ଭୁକ୍ତ ଯେଉଁ ବିଷୟ ଗୁଡ଼ିକ ନ ହୋଇଛି, ଠିକ୍ ଅଛି? ତିନୋଟି ତାଲିକା କହିଲେ ଯେଉଁଟା କେନ୍ଦ୍ର ତାଲିକା, ଯୁଗ୍ମ ତାଲିକା ଏବଂ ରାଜ୍ୟ ତାଲିକା। ଏଇ ତିନୋଟି ଯେଉଁ ତାଲିକାରେ ଯେଉଁ ବିଷୟ ଗୁଡ଼ିକ ଅନ୍ତର୍ଭୁକ୍ତ ହୋଇନଥିବା ବିଷୟ ଗୁଡ଼ିକ ଧାରା 248 ଅନୁସାରେ ସଂସଦକୁ କ୍ଷମତା ଦିଆଯାଇଛି। ଠିକ୍ ଅଛି, ତ ସଂସଦ ଏଥିରେ ଆଇନ ପ୍ରଣୟନ କରିପାରିବେ। ତାପରେ 2 ନମ୍ବର ଦେଖନ୍ତୁ, ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ ଧାରା 249। ତ ମନେ ରଖିବେ, 248ରେ ଅବଶିଷ୍ଟ କ୍ଷମତା ଗୁଡ଼ିକୁ ସଂସଦକୁ ଅଧିକାର ଦିଆଯାଇଛି ଆଇନ ପ୍ରଣୟନ କରିବା ପାଇଁ ଏବଂ ଧାରା 249ରେ ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ କ'ଣ କରାଯାଇଛି ନା ଯଦି ରାଜ୍ୟସଭା ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ ଏହାର ଉପସ୍ଥିତ ଦୁଇ ବିଭକ୍ତ ତିନି ଅଂଶ ବା ଦୁଇ ତୃତୀୟାଂଶ, ଠିକ୍ ଅଛି, ଦୁଇ ତୃତୀୟାଂଶ ଯେଉଁ ସଭ୍ୟମାନଙ୍କର ସମର୍ଥନ କ୍ରମେ, ଠିକ୍ ଅଛି, ଇଏ ମନେ ରଖିବେ, 249 ଯେଉଁ ଧାରା ରହିଛି, ରାଜ୍ୟସଭାର ଦୁଇ ତୃତୀୟାଂଶ ସଭ୍ୟମାନଙ୍କର ସମ୍ମତି କ୍ରମେ ରାଜ୍ୟ ତାଲିକାଭୁକ୍ତ ଯେକୌଣସି ବିଷୟବସ୍ତୁକୁ ଜାତୀୟ ପ୍ରାଧାନ୍ୟ ଦେଇ କେନ୍ଦ୍ର ସରକାରଙ୍କୁ ତଦ୍ଜନିତ ବିଷୟ ଉପରେ ଏକ ବର୍ଷ ପାଇଁ ଆଇନ ତିଆରି କରିବାକୁ ଚିଠା ପ୍ରସ୍ତୁତ କରାଯାଇପାରେ। ଠିକ୍ ଅଛି, ତ ଇଏ ହେଇଗଲା ତୁମର ଯେଉଁଟାକି ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ ଧାରା 249। ଆଉ ତାପରେ ଦେଖନ୍ତୁ କ'ଣ ରହିଛି ନା ଜାତୀୟ ଜରୁରୀ ପରିସ୍ଥିତି। ତ ଜାତୀୟ ଜରୁରୀ ପରିସ୍ଥିତି ଏଠି ଦେଖନ୍ତୁ ଧାରା 250 ଲେଖା ହେଇଛି। ତ ଜାତୀୟ ଜରୁରୀ ପରିସ୍ଥିତି ର ଧାରା ହେଉଛି ଆକ୍ଚୁଆଲି 352 ଧାରା। ତ ଏଇଠି 250ରେ କନଫ୍ୟୁଜ୍ ହେବେ ନାହିଁ। ତ 250 ଧାରା ଅର୍ଥ ହେଉଛି ଯେ ସମ୍ବିଧାନର ଧାରା 250 ଅନୁସାରେ ଜାତୀୟ ଜରୁରୀ ପରିସ୍ଥିତି ସମୟରେ ରାଜ୍ୟ ତାଲିକାଭୁକ୍ତ ଯେକୌଣସି ବିଷୟରେ ଆଇନ କରିବାକୁ ସଂସଦର କ୍ଷମତା ରହିଛି। ଠିକ୍ ଅଛି, ତ ଧାରା 250ରେ ଲେଖା ହେଇଛି ଯେ ଯେତେବେଳେ ଜାତୀୟ ଜରୁରୀ ପରିସ୍ଥିତି ଉପୁଜିବ, ଠିକ୍ ଅଛି, ତ ଜାତୀୟ ଜରୁରୀ ପରିସ୍ଥିତି ସମୟରେ ରାଜ୍ୟ ତାଲିକାଭୁକ୍ତ ଯେକୌଣସି ବିଷୟରେ ସଂସଦକୁ ଆଇନ ତିଆରି କରିବା ପାଇଁ କ୍ଷମତା ଦିଆଯାଇଛି। ତ ଇଏ ହେଉଛି ଧାରା 250 ଅନୁସାରେ। ଆକ୍ଚୁଆଲି ଜାତୀୟ ଜରୁରୀ ପରିସ୍ଥିତି ହେଉଛି 352 ଧାରା, ଯେଉଁଟାକି ରାଷ୍ଟ୍ରପତି ପ୍ରଣୟନ କରିଥାନ୍ତି। ଠିକ୍ ଅଛି, ତାପରେ ଦେଖନ୍ତୁ 4 ନମ୍ବରରେ କ'ଣ ରହିଛି ନା କେନ୍ଦ୍ର ଆଇନର ପ୍ରାଧାନ୍ୟ, ଯେଉଁଟାକି ଧାରା 251 ରହିଛି। ତ ଧାରା 251ରେ କେନ୍ଦ୍ର ଆଇନର କ'ଣ କୁହାହେଇଛି ନା ପ୍ରାଧାନ୍ୟ ରହିଛି। ତ କେନ୍ଦ୍ର ଆଇନର ପ୍ରାଧାନ୍ୟ କ'ଣ ଦେଖନ୍ତୁ। ତ ଧାରା 251 ଅନୁସାରେ, ହଁ, ଆମ ସମ୍ବିଧାନର ଧାରା 251 ଏହା ସୁସ୍ପଷ୍ଟ କରିଛି ଯେ କୌଣସି ସମୟରେ ଯଦି କେନ୍ଦ୍ର ଆଇନ ଓ ରାଜ୍ୟ ଆଇନ ମଧ୍ୟରେ ଯଦି କିଛି ଦ୍ୱନ୍ଦ୍ୱ ଉପୁଜେ, ଠିକ୍ ଅଛି, ତ ବା ବିବାଦ ଉପୁଜେ, ତେବେ କେନ୍ଦ୍ର ଆଇନ ବଳବତ୍ତର ରୁହେ। ଇଏ ଧାରା 251 କହିଛି। ଠିକ୍ ଅଛି, କୌଣସି କାରଣବଶତଃ ବା କୌଣସି କାରଣରୁ ବା କୌଣସି ଆଇନକୁ ଯଦି କେନ୍ଦ୍ର ଆଇନ ଏବଂ ରାଜ୍ୟ ଆଇନ ମଧ୍ୟରେ ବିବାଦ ଉପୁଜେ, ଦ୍ୱନ୍ଦ୍ୱ ଉପୁଜେ, ତେବେ କାହାର ଆଇନଟି ବଳବତ୍ତର ରହିବ ନା କେନ୍ଦ୍ର ଆଇନ ବଳବତ୍ତର ରହିବ। ଠିକ୍ ଅଛି, ତ ପରିଶେଷରେ ଏହା କୁହାଯାଇପାରେ ଯେ କେନ୍ଦ୍ର ଓ ରାଜ୍ୟମାନଙ୍କ ମଧ୍ୟରେ ଥିବା ବ୍ୟବସ୍ଥାପିକା ସମ୍ପର୍କରେ କେନ୍ଦ୍ର ସରକାରଙ୍କର ଭୂମିକା ଓ ପ୍ରାଧାନ୍ୟତା ରହିଛି। ତ ନେକ୍ସଟ ଆମେ ଦେଖିବା। ତାପରେ ଦେଖନ୍ତୁ, ତାପରେ କ'ଣ ରହିଛି ନା କେନ୍ଦ୍ର ଆଇନର ପ୍ରାଧାନ୍ୟ, ଇଏ ଗଲା ଧାରା 251। ଧାରା 252 ଦେଖିବା। ତ ଧାରା 252ରେ କ'ଣ ରହିଛି ନା ରାଜ୍ୟମାନଙ୍କର ଅନୁରୋଧ କ୍ରମେ। ତ ରାଜ୍ୟମାନଙ୍କର ଅନୁରୋଧ କ୍ରମେ କ'ଣ ହୁଏ ନା ଯଦି ଦୁଇ ବା ତତୋଧିକ ରାଜ୍ୟ ସେମାନଙ୍କର ବିଧାନମଣ୍ଡଳରେ ଏକ ପ୍ରସ୍ତାବ ଗ୍ରହଣ କରି ରାଜ୍ୟ ତାଲିକାଭୁକ୍ତ ବିଷୟରେ ଆଇନ ପ୍ରଣୟନ କରିବାକୁ ଅନୁରୋଧ କରନ୍ତି, ତେବେ ସଂସଦ ସମ୍ପୃକ୍ତ ବିଷୟରେ ସେହି ସବୁ ରାଜ୍ୟ ପାଇଁ ଆଇନ ପ୍ରଣୟନ କରିଥାଏ। ଠିକ୍ ଅଛି, ତ ଯଦି ରାଜ୍ୟ ବିଧାନସଭା, ମାନେ ଦୁଇ ବା ତତୋଧିକ ରାଜ୍ୟମାନଙ୍କର ବିଧାନମଣ୍ଡଳରେ କ'ଣ କରାଯିବ ନା ଗୋଟେ ପ୍ରସ୍ତାବ ଗ୍ରହଣ କରାଯିବ ରାଜ୍ୟ ତାଲିକାଭୁକ୍ତ ବିଷୟରେ ଆଇନ ପ୍ରଣୟନ କରିବା ପାଇଁ, ତ ଏମାନେ ଅନୁରୋଧ କରିବେ ସଂସଦକୁ, ତାହେଲେ ସଂସଦ ସମ୍ପୃକ୍ତି ବିଷୟରେ ସେହି ସବୁ ରାଜ୍ୟ ପାଇଁ ଆଇନ ପ୍ରଣୟନ କରିପାରିବେ। ତ ଏଠି ରାଜ୍ୟମାନେ ହିଁ ଅନୁରୋଧ କରିବେ ଧାରା 252ରେ। ଠିକ୍ ଅଛି, ଆଉ ଲାଷ୍ଟ ଦେଖିବା ଧାରା 253। ତ 253ରେ କ'ଣ ରହିଛି ନା ଆନ୍ତର୍ଜାତୀୟ ଚୁକ୍ତି ରହିଛି। ତ ଧାରା 253 ଅନୁସାରେ କୌଣସି ଆନ୍ତର୍ଜାତିକ ସନ୍ଧି ବା ଚୁକ୍ତି ପାଳନ କରିବା ପାଇଁ ଆବଶ୍ୟକ ହେଲେ ସଂସଦ ଯେକୌଣସି ରାଜ୍ୟ ତାଲିକାଭୁକ୍ତ ବିଷୟରେ ଆଇନ ପ୍ରଣୟନ କରିପାରିବ। ଠିକ୍ ଅଛି, ଆନ୍ତର୍ଜାତୀୟ ଚୁକ୍ତି ଅନୁସାରେ ଧାରା 253। ତ ଏଇ ସବୁ ଗୁଡ଼ିକରୁ ଆମେ ଯଦି ଦେଖିବା, ତାହେଲେ କେନ୍ଦ୍ର ସରକାରଙ୍କର ଯେଉଁ କ୍ଷମତା ରାଜ୍ୟ ସରକାରଙ୍କ, ମାନେ ରାଜ୍ୟ ସରକାରଙ୍କ ଠାରୁ ଅଧିକ ରହୁଛି। ଠିକ୍ ଅଛି, ରାଜ୍ୟ ତାଲିକାଭୁକ୍ତ ଯେଉଁ ବିଷୟ ଗୁଡ଼ିକ ରହିଛି, ସେଥିରେ କ'ଣ କରୁଛି ନା କେନ୍ଦ୍ର ତାର ବା କେନ୍ଦ୍ର କହିପାରିବା, ନହେଲେ ସଂସଦ। ଠିକ୍ ଅଛି, ତ ସଂସଦ ସେ ଆଇନ ପ୍ରଣୟନ କରୁଛି। ତାହେଲେ ଉପରୋକ୍ତ ଆଲୋଚନାରୁ ଏହା ସୁସ୍ପଷ୍ଟ ହୁଏ ଯେ ତ ଭାରତରେ ଗୁରୁତ୍ୱପୂର୍ଣ୍ଣ ଜାତୀୟ ସ୍ୱାର୍ଥକୁ ଆଖିରେ ରଖି କେନ୍ଦ୍ର ସରକାର ବିଭିନ୍ନ ନୂତନ ଆଇନ ପ୍ରଣୟନ କରିଥାନ୍ତି। ସୁତରାଂ ଆଇନ ପ୍ରଣୟନ କ୍ଷେତ୍ରରେ ରାଜ୍ୟ ବିଧାନମଣ୍ଡଳ ଅପେକ୍ଷା ସଂସଦ ଅଧିକ କ୍ଷମତାଶାଳୀ ଅଟେ। ଠିକ୍ ଅଛି, ତ ତାହେଲେ ସଂସଦ ଏଥିରେ ଅଧିକ କ୍ଷମତା ରହିଥାଏ। ତ ଅର୍ଥାତ୍ କେନ୍ଦ୍ର ସରକାରଙ୍କର ପ୍ରମୁଖ ଭୂମିକା ଓ ପ୍ରାଧାନ୍ୟତା ରହିଛି। ଇଏ ଥିଲା କ'ଣ ନା ଆମର ଯେଉଁ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ଯେଉଁ ବ୍ୟବସ୍ଥାପିକା ସମ୍ପର୍କ। ଇଏ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍। ଏହାର ନୋଟ୍ ପିଲାମାନେ ଆପଣମାନେ ଆମର ମେମ୍ବରସିପ୍ ଗ୍ରୁପ୍ରେ ପାଇପାରିବେ, ଠିକ୍ ଅଛି। ତ ତେଣୁ ପିଲାମାନେ, କେହି ଯଦି ମେମ୍ବରସିପ୍ ନେବା ପାଇଁ ଚାହୁଁଛ, ତାହେଲେ ଏଇ ଯେଉଁ ଭିଡ଼ିଓ ତଳେ ଯେଉଁ ରହିଛି ଜଏନ୍ ବଟନ୍, ତ ଜଏନ୍ ବଟନ୍କୁ କ୍ଲିକ୍ କରି 89 ରୁପିଜ୍ର ତ ମେମ୍ବରସିପ୍ ନେଇପାରିବେ, ଠିକ୍ ଅଛି। ତ ଇଏ ମନ୍ଥଲି ଚାର୍ଜ 89 ରୁପିଜ୍। ତ ତାହେଲେ ଏଇଠି ଆମେ ସବୁ ନୋଟ୍ ପ୍ରୋଭାଇଡ଼ କରୁଛୁ, ଠିକ୍ ଅଛି। ତ ଏହାର ନୋଟ୍ ମଧ୍ୟ ଆପଣମାନେ ପାଇଯିବେ ଆମର ମେମ୍ବରସିପ୍ ଗ୍ରୁପ୍ରେ। ତେବେ ଆମେ ନେକ୍ସଟ ପଢ଼ିବା କ'ଣ ନା, ନେକ୍ସଟ ପଢ଼ିବା ଯେଉଁ ପ୍ରଶାସନିକ ସମ୍ପର୍କ, କେନ୍ଦ୍ରଓରାଜ୍ୟମଧ୍ୟରେ ପ୍ରଶାସନିକ ସମ୍ପର୍କ। ଇଏ ମଧ୍ୟ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।